କୃଷି ଆଇନ ବିରୋଧରେ କୃଷକଙ୍କ ଆନ୍ଦୋଳନ ଭିତରେ କେନ୍ଦ୍ର ସରକାର 2022-23 ଆର୍ଥିକ ବର୍ଷ ପାଇଁ ଖାଦ୍ୟଶସ୍ୟର ସର୍ବନିମ୍ନ ସହାୟକ ମୂଲ୍ୟ ଏମ୍ଏସ୍ପି ବୃଦ୍ଧି କରିଛନ୍ତି। ଗହମର ଏମ୍ଏସ୍ପି 2% ବୃଦ୍ଧି ପାଇଛି। 2021-22ରେ ଗହମର ଏମ୍ଏସ୍ପି କ୍ୱିଣ୍ଟାଲ ପ୍ରତି 1975 ଟଙ୍କା ଥିବାବେଳେ ଏବେ ଏହାକୁ 2015 ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିପରି ବାର୍ଲିର ଏମ୍ଏସ୍ପି 1600ରୁ 1635 ଟଙ୍କାକୁ ବୃଦ୍ଧି କରାଯାଇଛି। ମୁଗ ଡାଲିର ଏମ୍ଏସ୍ପି 5100ରୁ 5230 ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିପରି ମସୁର ଡାଲି 5100ରୁ 5500, ସୋରିଷ 4650ରୁ 5050 ଏବଂ ସୂର୍ଯ୍ୟମୁଖୀର ଏମ୍ଏସ୍ପି 5327ରୁ 5441କୁ ବୃଦ୍ଧି କରାଯାଇଛି। କୃଷି ଆଇନ ବିରୋଧରେ କୃଷକଙ୍କ ଆନ୍ଦୋଳନ ଭିତରେ କେନ୍ଦ୍ର ସରକାର 2022-23 ଆର୍ଥିକ ବର୍ଷ ପାଇଁ ଖାଦ୍ୟଶସ୍ୟର ସର୍ବନିମ୍ନ ସହାୟକ ମୂଲ୍ୟ ଏମ୍ଏସ୍ପି ବୃଦ୍ଧି କରିଛନ୍ତି। ଗହମର ଏମ୍ଏସ୍ପି 2% ବୃଦ୍ଧି ପାଇଛି। 2021-22ରେ ଗହମର ଏମ୍ଏସ୍ପି କ୍ୱିଣ୍ଟାଲ ପ୍ରତି 1975 ଟଙ୍କା ଥିବାବେଳେ ଏବେ ଏହାକୁ 2015 ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିପରି ବାର୍ଲିର ଏମ୍ଏସ୍ପି 1600ରୁ 1635 ଟଙ୍କାକୁ ବୃଦ୍ଧି କରାଯାଇଛି। ମୁଗ ଡାଲିର ଏମ୍ଏସ୍ପି 5100ରୁ 5230 ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିପରି ମସୁର ଡାଲି 5100ରୁ 5500, ସୋରିଷ 4650ରୁ 5050 ଏବଂ ସୂର୍ଯ୍ୟମୁଖୀର ଏମ୍ଏସ୍ପି 5327ରୁ 5441କୁ ବୃଦ୍ଧି କରାଯାଇଛି।